ପ୍ରସଙ୍ଗକୁ ନେଇ କଠୋର ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ପୂରା ଆକ୍ରାମକ ହୋଇ ରହିଛି। ନବୀନ ସରକାରର ଶେଷ ସମୟରେ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେପରି ଗୃହକୁ ଅଚଳ କରୁଥିଲେ, ଏବେ ନବୀନ ବି ସେହି ରାସ୍ତା ଆପଣାଉଛନ୍ତି। ପୂରା ଦମରେ ଲାଗିଛି ବିଜେଡି। ସରକାର ଚାଲିବ ନାହିଁ। କେତେବେଳେ କଂଗ୍ରେସ ଦ୍ୱାରା ଗୃହକୁ ଅଚଳ କରୁଛନ୍ତି ତ କେତେବେଳେ ବିଜେଡି ନିଜେ ହଙ୍ଗାମା କରୁଛି। ମଙ୍ଗଳବାର ଦିନଠାରୁ ଗୃହ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏ ସ୍ୱାଭାବିକ ହୋଇପାରୁନି ଗୃହ। ବାଚସ୍ପତି ବି ଥକିଗଲେଣି। କଥା ଏବେ ସରକାରଙ୍କ ଉପରେ ରହିଛି। ବିରୋଧୀଙ୍କୁ ଆୟତ୍ତ କରିବାକୁ ମୋହନ କି ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର। ରାଜ୍ୟରେ ବିଜେପି ସରକାର ଗଢ଼ିଲା, ହେଲେ ବିରୋଧୀ ବେଶ୍ ସୁଦୃଢ଼ ଅଛନ୍ତି। 2000 ପରଠାରୁ ଏତେ ସୁଦୃଢ଼ ବିରୋଧୀ ନଥିଲେ। 2024ରେ ବିଜେପି ସରକାରକୁ ଆସିବା ପରେ ବିଜେଡି ବିରୋଧୀରେ ବସିଛି। ବିଜେଡି ସହ କଂଗ୍ରେସ ବି ବିରୋଧରେ ବସିଛି। ଓଡ଼ିଶାର କଂଗ୍ରେସ ନବୀନଙ୍କ ଦ୍ୱାରା ପରିଚାଳିତ ବୋଲି କୁହାଯାଏ। ତେଣୁ ଏବେ ବିରୋଧୀ ଭାବେ ଉଭୟ ବିଜେଡି ଓ କଂଗ୍ରେସ ହାତ ମିଳାଇ ଦେଇଛନ୍ତି। ଗୃହକୁ ଅଚଳ କରିବାକୁ ଦୁହେଁ ଅଣ୍ଟା ଭିଡ଼ିଛନ୍ତି। ମୋହନ ସରକାର ରାଜ୍ୟ ବଜେଟ୍ ସମେତ ବିଭିନ୍ନ ବିକାଶମୂଳକ ଯୋଜନା ତଥା ରାଜ୍ୟର ସମସ୍ୟା ଗୃହରେ ଉପସ୍ଥାପନା କରୁଛନ୍ତି। ଗଞ୍ଜାମର ମଦ ମୃତ୍ୟୁ ଉପରେ ସରକାର ବି କଡ଼ା ପଦକ୍ଷେପ ନେଇସାରିଛନ୍ତି। ଏହାକୁ ଆହୁରି ଗୁରୁତର ଭାବେ ନେଉଛନ୍ତି। ଅନ୍ୟ ପ୍ରସଙ୍ଗରେ ସରକାର ତାଙ୍କ କାମ କରୁଥିବା କହୁଛନ୍ତି। ଗୃହରେ ରାଜ୍ୟର ଅନେକ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଆଣିବାକୁ ବସିଛନ୍ତି ସରକାର। ହେଲେ ଏହାକୁ ଭଣ୍ଡୁର କରି ଚାଲିଛନ୍ତି ବିରୋଧୀ। ଗୃହ ଆରମ୍ଭ ଦିନରୁ କଂଗ୍ରେସ ବିରୋଧ କରିଥିଲା। ଏହାପରେ ବୁଧବାର ଓ ଗୁରୁବାର ବିଜେଡି ଗୃହକୁ କବ୍ଜା କରିନେବା ଭଳି ଲାଗିଛି। ଗୁରୁବାର ଗୃହ ଆରମ୍ଭରୁ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ଇଡି ଚଢ଼ାଉକୁ ନେଇ କଂଗ୍ରେସ ଗର୍ଜିଥିଲା। ଗଞ୍ଜାମର ମଦମୃତ୍ୟୁକୁ ନେଇ ବିଜେଡି ଗୃହକୁ ଉଠାପକା କରିଦେଲା। ବିରୋଧ ଯୋଗୁଁ ମାତ୍ର 6 ମିନିଟ୍ ବି ଗୃହ ଚଳାଇବା ସମ୍ଭବ ହେଲା ନାହିଁ। 10ଟା 36ରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି ସୁରମା ପାଢ଼ୀ। ଏହାପରେ ଆରମ୍ଭ ହେବା ମାତ୍ରେ ବିରୋଧୀ ଗର୍ଜିଥିଲେ। ସ୍ଥିତି ସମ୍ଭାଳି ହେଲା ନାହିଁ। ତେଣୁ ଅପରାହ୍ନ 4ଟା ଯାଏଁ ଗୃହ ବନ୍ଦ କରିଦେଲେ ବାଚସ୍ପତି। ସନ୍ଧ୍ୟାରେ ବିରୋଧ ପାଇଁ ବି ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ଆଜି ଗୃହ ଚଳାଇ ଦିଆଯିବ ନାହିଁ ବୋଲି ବିରୋଧ ସଦସ୍ୟଙ୍କ ମଧ୍ୟରୁ ଜଣେ କହିଛନ୍ତି। ଗୃହରେ ହଙ୍ଗାମା ଯୋଗୁଁ ଅନେକ ପ୍ରସଙ୍ଗ ଆଲୋଚନାକୁ ଆସିପାରୁନାହିଁ। ରାଜ୍ୟର ବିକାଶ ପ୍ରସଙ୍ଗ ପଛେ ନ ଆସୁ, କିନ୍ତୁ ବିରୋଧୀ ତାଙ୍କ ଦମ ଦେଖାଇବାକୁ ପଛାଉନାହାନ୍ତି। ନବୀନ ଏଥର ପୁରା କଡ଼ା ମୁଡ୍ରେ ଅଛନ୍ତି। କୌଣସି ସ୍ଥିତିରେ ସରକାର ଚଳାଇ ନ ଦେବାକୁ ଲାଗିଛନ୍ତି। ସଂଖ୍ୟାରେ 51 ଥିବା ଓ ସାଙ୍ଗରେ କଂଗ୍ରେସିଆ ରହିଥିବାରୁ ବଳ ଜୋର ରହିଛି। 24 ବର୍ଷର ଅଭିଜ୍ଞତା ଓ ପଛପଟୁ କାର୍ପଟଦାର ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ବୁଦ୍ଧି ବି କାମ କରୁଛି। ତେଣୁ ମୋହନକୁ ଘାଣ୍ଟି ଦେଉଛନ୍ତି ନବୀନ। ବିରୋଧୀ ଯଦି ଏପରି ଆଭିମୁଖ୍ୟ ରଖନ୍ତି, ତେବେ ନା ଗୃହ ଚାଲିବ ନା ରାଜ୍ୟ ପ୍ରସଙ୍ଗ ଉଠିବ। ଦେଖାଯାଉ ବିରୋଧୀଙ୍କ ଏହି ହଙ୍ଗାମାକୁ ମୋହନ ସରକାର ଚପାଇ ଗୃହକୁ ସ୍ୱାଭାବିକ କରିପାରୁଛନ୍ତି ନା ଏମିତି ଅଚଳାବସ୍ଥା ଜାରି ରହୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।